ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତାରା ଭୈରବ ମାଙ୍କର ସାଧନା ବିଷୟରେ ସରଳ ଉପାୟରେ କହିବି। ଆପଣମାନେ କରିପାରିବେ, ସାଧନା ସିଦ୍ଧି କରିପାରିବେ, ଜ୍ଞାନ ପାଇପାରିବେ ସାଧନା ବିଷୟରେ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କାଟି କାଟିକି ସ୍କିପ୍ କରିକି ଦେଖିଲେ ଆପଣମାନେ କିଛି ବୁଝିପାରିବେନି। ପୁରା ଦେଖନ୍ତୁ, ଆପଣ ସାଧନା ଉପରେ ପ୍ରୋସେସ୍ରେ ଯାଆନ୍ତୁ। ମୁଁ ମନ୍ତ୍ର ଛାଡ଼ିବି, ଆପଣମାନେ କେଉଁ ଟାଇପ୍ର କରିବେ ସରଳ ଉପାୟରେ, ଅତିରୁ ଅତି ସରଳ ଉପାୟ ମୁଁ କହିବି। ହେଲେ ଯେଉଁମାନେ ସାଧନା କରିଛନ୍ତି ଆଗରୁ, ସେମାନେ ଆଗକୁ ଆସନ୍ତୁ, କରନ୍ତୁ। ଆଉ ଯଦି କେହି ସାଧନା ବିଷୟରେ କିଛି ଜାଣିନାହାନ୍ତି, ନୂଆ ଲୋକ, ଆମେ କରିଦେବୁ, ଆମେ ଇଏ କରିବୁ, ସେଗୁଡ଼ାକ କରନ୍ତୁନି। କାହିଁକି ଯଦି ଆପଣ ଭୁଲ ଭାଲ କରିବେ, ତାହେଲେ ବ୍ୟାକ୍ ଫାୟାର ହୁଏ, ବୁଲି ଆସିକି ଚାରିଆଡ଼େ ସାଧନା ହୁଏନି। ସାଧନା ହେଉଛି ଗୁପ୍ତ ଜିନିଷ, ବହୁତ ମାନେ ଗୁପ୍ତରେ ରଖିବାକୁ ପଡ଼େ, କାହାକୁ ନ ଜଣେଇକି। ଘର ଲୋକ ଖାଲି ଜାଣିଥିବେ, କାହାକୁ ନ ଜଣେଇବେ। ଆଉ ଫୋନ୍ ଇତ୍ୟାଦି, ମାନେ ବାହାରକୁ ବୁଲିବା, ଅଫିସ୍ ଇତ୍ୟାଦି ଯିବା, ସବୁ ଜିନିଷ ବନ୍ଦ କଲେ ହିଁ କୌଣସି ଜିନିଷ ସାଧନା ହୁଏ। ସାଧନା ଅର୍ଥ ଗୋଟେ ତପସ୍ୟା। ତାରା ମା ଦେଖିବାକୁ ନୀଳବର୍ଣ୍ଣ, ତାଙ୍କର କେଶ କାନ୍ଧଠୁ ପଛକୁ ଥିବ, ଏପଟ ଆଗକୁ ଆସିନଥିବ, ତାଙ୍କର ପଛକୁ ଥିବ। ଯେତେବେଳେ ତାରା ମା ତାଙ୍କର କେଶ ତ ଖୋଲା ଥାଏ, ସେ ଯେତେବେଳେ ତାରା ମାଙ୍କର କେଶ ଖୋଲା ଇଏ ଥିଲା, ଭ୍ରମଣ କରୁଥିଲେ, ସେତେବେଳେ ଭ୍ରମଣ କରିକି ତାଙ୍କର ଆସ୍ଥାନକୁ ଆସିକି ଯେତେବେଳେ ମନ୍ଦିରରେ ମା ବସିଲେ, ସେତେବେଳେ ମାଙ୍କର କେଶରେ ଗୋଟେ ବାବାଙ୍କର ସାପ ଜଗିବା ପାଇଁ, ମାଙ୍କୁ ଜଗିବା ପାଇଁ ସାପ ଆସିକି ରହିଲେ। ଯେତେବେଳେ ସର୍ପବାସ କଲା, ସେତିକି ବେଳେ ମା ତାରା ଭୈରବ ରୂପରେ ପୂଜା ପାଇଲେ। ତାରା ଭୈରବ ମାଙ୍କୁ କୁହାଯାଏ, ମାନେ ବାବା ବି ରହିଲେ ଆଉ ମା ବି ରହିଲେ। ତ ସେତେବେଳେ ମା ତାରା ଭୈରବ ରୂପରେ ପୂଜା ପାଇଥିଲେ। ଦେଖିବାକୁ ତାରା ମା, ତାରା ଦେବୀଙ୍କ ଭଳିଆ ଚେହେରା ସବୁ। ତାଙ୍କ ଦେହଟା ହେଉଛି ନୀଳବର୍ଣ୍ଣ, ମୁହଁଟା ହେଉଛି ଲାଲ, ଖୋଲା କେଶ ମାଙ୍କର। ମାଙ୍କୁ ନୀଳକଇଁ, ପଦ୍ମ, ଅପରାଜିତା, ମନ୍ଦାର ଫୁଲ ଏଗୁଡ଼ାକ ବହୁତ ପ୍ରିୟ। ସାଧନା କେମିତି କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ପ୍ରୋସେସଟା କହିଦେଉଛି। ତାରା ମାଙ୍କର ଯେତେବେଳେ ସାଧନା କରିବେ, ଆପଣ ରାତିରେ ଗାଧେଇ ପାଧେଇ ଆସିବେ। ଏଇଟା ନବରାତ୍ର ଦିନ କହିଲେ ଆପଣ 11 ଦିନ କରିବେ। 10 ଦିନ ବେଳକୁ ଆପଣଙ୍କର ଲାଷ୍ଟ ଥିବ, 11 ଦିନ ବେଳକୁ, 12 ଦିନ ବେଳକୁ ବିସର୍ଜନ କରିବେ ଆପଣ। କାହିଁକି 10 ଦିନ 11 ଦିନଟା ହେଉଛି ଲାଷ୍ଟ। 10 ଦିନ ଭିତରେ ଏକ ତ ସ୍ୱପ୍ନ କିଛି ଦେଇଥିବେ, ସ୍ୱପ୍ନ ଆଦେଶ କିଛି କରିଦେଇଥିବେ ମା, ନହେଲେ ଆପଣଙ୍କୁ ଡାଇରେକ୍ଟ ଦେଖା ଦେଇଥିବେ। ଆଉ ଯାହାର ହେବାର ଥିବ ସିଦ୍ଧି, ଆଉ ଯାହାର ଯଦି ନ ହେବାର ଥିବ ନାହିଁ, 20 ଦିନ 25 ଦିନ କଲେ ବି କିଛି ଲାଭ ନାହିଁ। ଆଉ ସାଧାରଣ ଦିନ କଲେ ଆପଣମାନେ 21 ଦିନ କରିବେ। ଜ୍ଞାନ ଲାଭ, ଚାକିରି ଇତ୍ୟାଦି, ପରୀକ୍ଷାରେ ଉତ୍ତୀର୍ଣ୍ଣ, ବହୁତ କିଛି। ମାନେ ଯେଉଁ କବି, ଯେଉଁମାନେ କବିତା ଲେଖନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଯେଉଁ ସ୍ପିଚ୍ ଇତ୍ୟାଦି ଦିଅନ୍ତି, ସେମାନେ ଏଗୁଡ଼ାକ ସାଧନା କଲେ ବି ବହୁତ ଲାଭ। ଆଉ ମାଆଙ୍କର ଧନ, ଜନ, ମାନ, ସମ୍ମାନ ଏଗୁଡ଼ାକ ପାଇଁ ବି କରିପାରିବେ। କାହିଁକି ଏଥିରେ ମାନେ ସବୁ ଜିନିଷ ସିଦ୍ଧି ହିଁ ହୁଏ। ବାବା ଆଉ ମା ଗୋଟେ ଜାଗାରେ ରହିଛନ୍ତି, ସେଥିପାଇଁ ଯେକୌଣସି ଜିନିଷ ଆପଣ ପାଇଁ ବି ଆପଣ କଲେ ଆଉ ଆପଣ ତାକୁ ମାନେ ପୂଜା ପାଠ କରିକି ସାଧନା କଲେ, ତାହେଲେ ସିଦ୍ଧି ପାଇପାରିବେ ଏଥିରେ। କାହିଁକି ବାବା ମା ଅଛନ୍ତି ବୋଲି ମହିଳାମାନେ ବି କରିପାରିବେ, ପୁରୁଷମାନେ ବି କରିପାରିବେ। ହେଲେ ମହିଳାମାନେ ଯେଉଁମାନେ ସାଧନା ଜାଣିଛନ୍ତି, ସାଧନା ବିଷୟରେ କିଛି ନଲେଜ ଅଛି, ତାହେଲେ କରନ୍ତୁ ଆପଣ, ମୁଁ ମନା କରୁନି। ବୟସ ସୀମା ଆପଣ 20-22 ଉର୍ଦ୍ଧ୍ୱକୁ କରନ୍ତୁ। କାହିଁକି ନା ବହୁତ ଲେଡ଼ିଜଙ୍କର ଫୋନ୍ ଆସେ ସାଧନା ବେଳକୁ ଯେ ମୋର ଅଶୁଦ୍ଧି ହେବାର ଅଛି, ମୁଁ କେମିତି କରିବି? 2 ଦିନ ହେଇଥିବ, ମୋର ଅଶୁଦ୍ଧି ହେଇଯିବ, ମୋର 2 ଦିନ କରିଥିଲି ସାଧନା, ଅଶୁଦ୍ଧି ହେଇଗଲା। ଏଗୁଡ଼ାକ ଯେଉଁ କରନ୍ତି, ତମେ ସେ ସମୟ ଗୁଡ଼ାକ, ସେ ଯେଉଁ ପିରିୟଡ଼୍ସ ଯେଉଁ ରହିବ, ସେ ସମୟ ଗୁଡ଼ାକ, ମାନେ ଯେଉଁ ସମୟରେ ସାଧନା କରିବେ, ସେଇ ସମୟରେ ଆପଣଙ୍କର ଅଶୁଦ୍ଧି ସମୟ ପିରିୟଡ଼୍ସ ଆସୁଛି କି, ଆପଣ ସେଗୁଡ଼ାକ ସମୟ ଦେଖିକି କରିବେ। ମୋତେ ଫୋନ୍ କଲେ କିଛି ଲାଭ ନାହିଁ, ମୁଁ ଯାଇକି ସେଠି ବଞ୍ଚେଇବିନି କି ମୁଁ କିଛି କରିବିନି। ଆଉ ଫଳାଫଳ ଭୋଗନା। ଖଣ୍ଡିଆ ସାଧନା କରି, ଖଣ୍ଡିଆ ସାଧନା କଲେ ତାର ବ୍ୟାକ୍ ଫାୟାର ହେବ। କୌଣସି ଜିନିଷ ଭଲ କରିବେ, ଭଲ ଭଲ ପାଇବେ, ଖରାପ କରିବେ, ଖରାପ ପରିଣାମ ଭୋଗିବେ। ଏଟା ଆଗୁଆ କହିଦେଉଛି, ଏଟା ଚେତାବନୀ ନୁହେଁ, ଏଟା ଆପଣମାନଙ୍କୁ ଏଟା ହୁଏ, ପ୍ରକୃତରେ ହୁଏ। ଆମେ ବି ଭୋଗିଛୁ, ଭୁଲ କରିକି ଆମେ ବି ଭୋଗିଛୁ, ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି। କାହିଁକି ସେ ଦେବୀ, ସେ କାହାକୁ ଛାଡ଼ିବେନି, ସେ ତ ସବୁ ଜାଣିଛନ୍ତି। ମୁଁ କିଏ, ଆପଣ କିଏ, ସେ କିଏ, ସେ ସବୁ ଜାଣିଛନ୍ତି। ସେ ଗୋଟେ ହବା ଭଗବାନ ମାନେ ମାଙ୍କର ସାଧନା ଚିନ୍ତା କରିକି ଆପଣମାନେ ମେଣ୍ଟାଲ ସେଟଅପ୍ ହୁଅନ୍ତୁ, ତାପରେ କରନ୍ତୁ। ଏଥିରେ ନୀଳ ବର୍ଣ୍ଣ ସବୁ ଲାଗିବ, କାହିଁକି ମା ହେଉଛନ୍ତି ନୀଳ ବର୍ଣ୍ଣ। ନୀଲି ଜିନିଷ କପଡ଼ା ଇତ୍ୟାଦି କରିବେ, ତା ବଦଳରେ ଆପଣ କଳା କଲେ ବି ଚଳିବ, କାହିଁକି ଭୈରବ ରୂପରେ ବାବା ଅଛନ୍ତି, କଳା ପିନ୍ଧନ୍ତି ବାବା। ତ ଆପଣ କଳା ଜିନିଷ ସବୁ କରିପାରିବେ। କଳା ନୀଳ ଅପରାଜିତା କରିବେ, ବେଲପତ୍ର କରିବେ, ଆପଣ ପଦ୍ମ ଫୁଲ କରିପାରିବେ। ପଦ୍ମ ଜାଗାରେ ନୀଳ କଇଁ ବି ଦେଇପାରିବେ ମାଆଙ୍କୁ, କାହିଁକି ତାରା ମା ଅଛନ୍ତି। ତାରା ମା ନୀଳ କଇଁକୁ ବହୁତ ମାନେ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ତ ସେଇ ଜିନିଷ ବି ଆପଣ, ସେଇ ଫୁଲ ବି ଆପଣ ଦେଇପାରିବେ। ଏଥିରେ ଚାଉଳ, ହଳଦୀ, ସିନ୍ଦୁର ମିଶେଇକି ଆପଣ ସ୍ଥାପନା କରିପାରିବେ। ଗୋଟେ ପିଢ଼ାଟିଏ କରିବେ ଆପଣ, ତାରା ଭୈରବ ମାଙ୍କର ଫଟୋ କଲେ ଆପଣ ବାହାର କରିବେ, ଆଣନ୍ତୁ, ଖୋଜନ୍ତୁ। ଆଉ ଯଦି ନ ପାଇଲେ ତାହେଲେ ଆପଣ ପିଢ଼ାରେ ବି କରିପାରିବେ ତାଙ୍କୁ କଳ୍ପନା କରିକି। ପିଢ଼ାରେ ପ୍ରୋସେସଟା ମୁଁ କହିଦେଉଛି, ତାପରେ ଖାଇବା ପ୍ରୋସେସ୍ ବି କହିବି। ମାଆଙ୍କୁ କ'ଣ ଭୋଗ ଦେବେ ଏଟା ବି କହିଦେଉଛି। ଏଥିରେ ମାଆଙ୍କୁ ଆପଣ କଦଳୀ, ଚୁଡ଼ା, ଆପଣ ଉଖୁଡ଼ା, ଗୁଡ଼, ଯେମିତି ନର୍ମାଲ ଜିନିଷ ଭୋଗ ଦେବେ। ଯେମିତି କିଛି ମାନେ ଆପଣ ନ ପାଇପାରିବେ ଭଳିଆ କିଛି ନାହିଁ। ନହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ବି, କିସମିସ୍ ଇତ୍ୟାଦି ବି ଭୋଗ ଦେଇପାରିବେ। ନର୍ମାଲ ଜିନିଷ ଏଥିରେ ପୁରା ନର୍ମାଲ। ଯଦି ନବରାତ୍ରରେ କଲେ ଆପଣ ପଣା ଟିକେ ଦେବେ, ଆପଣ ଭୋଗ ଗୁଡ଼ ପଣା ହଉ କି ଆପଣ ଆଖୁ ରସ ବି ଭୋଗ ଦେଇପାରିବେ। ସାଧନାଟା ଆପଣ ଯେତେବେଳେ ନବରାତ୍ରିରେ କଲେ, ପ୍ରତିପଦା ଦିନ ରାତିଠୁ ଆରମ୍ଭ କରିବେ। ଅମାବାସ୍ୟା ତା ପରଦିନଠୁ ପ୍ରତିପଦା, ତା ଯେଉଁ ସେ ପ୍ରତିପଦା ରାତିରୁ ଆରମ୍ଭ କରିବେ। ଆରମ୍ଭ କଲେ ଆପଣ 9:30 ବେଳେ ଗାଧେଇ ପାରିବେ। ସବୁଦିନ ଗାଧେଇବେ। ଯେଉଁ ପ୍ରୋସେସଟା ପ୍ରଥମ ଦିନ କରିବେ, ସେଇ ପ୍ରୋସେସଟା ଲାଷ୍ଟ ପର୍ଯ୍ୟନ୍ତ ରହିବ। ବାସି ଫୁଲ ଖାଲି ଉଠା ହେବ ଆଉ ସଜ ଫୁଲ ଦିଆହେବ। କୌଣସି ଜିନିଷ ଉଠା ହୁଏନି ସାଧନାରେ। ଏ ଯେଉଁ ପିଢ଼ାଟିଏ କରିବେ, ପିଢ଼ାରେ ଆପଣ କଲା କପଡ଼ା ବିଛେଇବେ, ନିଜେ ବି କଳା ପିନ୍ଧିବେ, କଳା ଶାଢ଼ୀ, କଳା ବସ୍ତ୍ର ପିନ୍ଧିବେ ଏଥିରେ ଯେତେବେଳେ ଆପଣ ସାଧନା କରିବେ। କାହିଁକି ତାଙ୍କୁ ଯଦି ସେଟା ଦେଲେ ଆପଣ ସେଟା ବି ପିନ୍ଧିବେ ସାଧନା ସମୟ ଖାଲି। ବାକି ସମୟରେ ଅଲଗା କିଛି କଲର୍ ପିନ୍ଧନ୍ତୁ ଆପଣ। ଯେତେ ସମୟ ଆପଣ ରାତିରେ ସାଧନା କରିବେ ସେତିକି ସମୟ, ତାପରେ ଆପଣ ସେ କପଡ଼ାଟା କାଢ଼ି ଓହ୍ଲେଇକି ଅଲଗା କପଡ଼ା ପିନ୍ଧିପାରିବେ। ବେଲପତ୍ର ଯେଉଁ ଆଣିଥିବେ ଆପଣ, ବେଲପତ୍ରକୁ ଫାଷ୍ଟ ପିଢ଼ାରେ ଦୁଇଟା ବେଲପତ୍ର ଦେବେ। ବେଲପତ୍ର ଉପରେ ଚାଉଳ ପୁଞ୍ଜି ପକେଇବେ ଦୁଇଟା। ଯେଉଁ ବେଲପତ୍ର ଥିବ, ତ୍ରିଶାଖା ବେଲପତ୍ର, ଦେଖନ୍ତୁ, ଏଇଟା ବେଲପତ୍ର ବିଛେଇଲେ ତା ଉପରେ ଚାଉଳ ପୁଞ୍ଜି ମଝିରେ ପକେଇବେ ତ୍ରିଶାଖା ଉପରେ। ସେମିତି ଦୁଇଟା ବେଲପତ୍ର କରନ୍ତୁ, ଗୋଟେ ଭୈରବ ବାବାଙ୍କ ପାଇଁ, ଗୋଟେ ମାଆଙ୍କ ପାଇଁ, ତାରା ଭୈରବ। ଆପଣ ଗୋଟେ ପୁଞ୍ଜି କଲେ ବି ଗୋଟେ ଥିରେ ବି ଆପଣ ପୂଜା କରିପାରିବେ। ଦୁଇଟା ନ କଲେ ବି ଆପଣ ଗୋଟେ ଥିରେ, କାହିଁକି ଗୋଟେ ଜାଗାରେ ମା ବାପା ରହିଲେ ତ ସେ ଗୋଟେ ଜାଗାରେ ବି ଆପଣ ଗୋଟେ ପୁଞ୍ଜି କରିକି ବି, ଏଥିରେ ମାତ୍ର ଗୋଟେ ପୁଞ୍ଜି କରିକି ଆପଣ କରିପାରିବେ। ଯେତେବେଳେ ଆପଣ ସାଧନା କରିବେ ସେତେବେଳେ ଦୀପ ଖାଲି ଲଗେଇବେ 2-3 ଘଣ୍ଟା ପାଇଁ, ଆଉ ବାକି ସମୟରେ ଲଗେଇବେନି। ଏଥିରେ ଯେତେବେଳେ ଆପଣ ଦୀପରେ ସାଧନା କରିବେ, ଧନ ପାଇଁ କରିବେ ତାହେଲେ ଟିକେ ହଳଦୀ ଦେବେ ଘିଅରେ, ଘିଅ ଦୀପ କରିବେ। ଶତ୍ରୁ ପାଇଁ କଲେ ସୋରିଷ ଦୀପ କରିବେ। ଆଉ ଯଦି ଘିଅ ଦୀପରେ ଅଲଗା କିଛି ମାନେ ଆପଣ ଜ୍ଞାନ ଲାଭ ପାଇଁ କି ଆପଣଙ୍କର ବିଜନେସ୍ ପାଇଁ କି ଅଲଗା କିଛି କାରଣ ପାଇଁ କଲେ ଲବଙ୍ଗ ଦେଇପାରିବେ ଆପଣ। ଘିଅ ଯେଉଁ ଦୀପ ଯେତିକି ସମୟ ଚଲିବ, 2-3 ଘଣ୍ଟା, ସେତିକି ସମୟ ଭିତରେ ଆପଣ ପ୍ରଜ୍ୱଳିତ କରିବେ ଦୀପ, ସେଇ ସମୟରେ ଦେଇପାରିବେ। ଆପଣଙ୍କୁ ସବୁ ଜିନିଷ କହିଲି। ନିଜର ଖାଇବାଟା ଆପଣ ଖିଚୁଡ଼ି ଇତ୍ୟାଦି ଖାଇପାରିବେ, ଯେକୌଣସି ଜିନିଷ ଖାଇବେ। ଆପଣ ଦୋକାନରେ ଷଣ୍ଢ ଲବଣ ମିଳୁଛି, ସେଇ ଜିନିଷ ଆପଣ ଖାଆନ୍ତୁ। କାହିଁକି ବାରମ୍ବାର ମୁଁ ସବୁ ଭିଡ଼ିଓରେ ମୋତେ କହିବାକୁ ପଡ଼ୁଛି, ପଶ୍ଚିମ ପୂର୍ବ ଓଡ଼ିଶାର ଲୋକ ବୁଝନ୍ତିନି। ଖାଇବୁ କ'ଣ, ଏଗୁଡ଼ାକ ହେବ, ଏଇଗୁଡ଼ାକ ନ ହେବ, ବାରମ୍ବାର ପଚାରନ୍ତି। ସେଥିପାଇଁ ମୁଁ କହୁଛି, ଆପଣ ଡାଲମା ଭାତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲେ ଗୋଟେ ଟାଇମ୍ ଅନ୍ନ ଖାଇବେ, ଆଉ ଗୋଟେ ଟାଇମ୍ରେ ଆପଣ କୌଣସି ଫଳମୂଳ ଖାଆନ୍ତୁ କି କୌଣସି ଜିନିଷ ଖାଆନ୍ତୁ। ବେଶୀ ଜିନିଷ ଖାଇଲେ ଆପଣ ଟାୟାର୍ଡ଼ ହେଇଯିବେ, ଆପଣଙ୍କୁ ନିଦ ମାଡ଼ିବ, କାହିଁକି ଆପଣ ସାଧନା ପିରିୟଡ଼ରେ ଥିବେ। ମା ବହୁତ ଗୁଡ଼ିଏ ପରୀକ୍ଷା ନିଅନ୍ତି। ଯେତେବେଳେ ମା ଆସିବେ ସେତେବେଳେ ରାତିରେ ଚନ୍ଦ୍ର ପଡ଼ିଲା ଭଳିଆ ଆପଣଙ୍କୁ ମାନେ ଦେଖାଯିବ, ଆଲୁଅଟା ଚନ୍ଦ୍ର ପଡ଼ିଲା ଭଳିଆ ଦେଖାଯିବ, ଚନ୍ଦ୍ର ପଡ଼ିଲା ଭଳିଆ ଦେଖାଯିବ। ମା ଯେତେ ସିଦ୍ଧି ହେଇଯିବ ମନ୍ତ୍ର, ସେଇ ଯେଉଁ ଆପଣ ଯଦି ମା ଦେଖାଦେବେ, ଠିଆ ହେବେ, ତାହେଲେ ସାଧନା ସମୟରେ ହିଁ ସେଇ ଜାଗାରେ ହିଁ ଆସନ୍ତି। ଆପଣଙ୍କ ଦେହ ଟାଙ୍କୁରା ଯିବ, ମାନେ ଷ୍ଟାର୍ଟିଂରୁ ହିଁ ସେ ଭଳିଆ ହେଉଥିବ ଆପଣଙ୍କୁ। ଆପଣ ନିଜେ ଜାଣିପାରିବେ ଯେ ଏଇଟା ଗୋଟେ କିଛି ଗୋଟେ ମାନେ ଅଲଗା କିଛି ମାହୋଲ କ୍ରିଏଟ୍ ହେବ ସେଇଦିନ ଆପଣଙ୍କୁ ଯେଉଁଦିନ ମା ଆସିବେ, ତା ପୂର୍ବରୁ କିଛି ନା କିଛି ହେଉଥିବ।
ଆଉ ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଆସିବେ ଆପଣମାନଙ୍କୁ। ଆପଣମାନେ ମାଇଣ୍ଡଟାକୁ ଡିଷ୍ଟର୍ବ କରିବେନି। ମୁଁ ସେତେବେଳେ କିଏ ଗୋଟେ କଲି କଜିଆ କରିବ ଆପଣଙ୍କ ସାଙ୍ଗରେ, କିଏ ଗୋଟେ କିଛି ଗୋଟେ କହିବ, ଯେମିତି ଆପଣଙ୍କୁ ବିରକ୍ତି ଭାବନା ହେବ, ସେଟା ସେଗୁଡ଼ାକ ଯୋଗିନୀମାନେ କରନ୍ତି, କାହିଁକି ଆପଣଙ୍କ ସାଧନା ଭଙ୍ଗ କରିବା ପାଇଁ। ସେଟା ଆପଣମାନେ ଜାଣିଥାନ୍ତୁ। ଛୁଆଁଛୁତିକା କରିବେନି, ମାର୍କେଟ ଇତ୍ୟାଦି ବୁଲିବେନି, ଫୋନ୍ ଇତ୍ୟାଦି ଧରିବେନି। ତାହେଲେ ଆପଣ ସାଧନା କରନ୍ତୁ, ତପସ୍ୟାରେ ବସନ୍ତୁ। ସବୁ ଜିନିଷ ତ କହିଲି, ଏଥିରେ ଖାଲି ମନ୍ତ୍ର ବାକି ରହିଲା। ରୁଦ୍ରାକ୍ଷର ମାଲାରେ ଜପ କରିବେ ଆପଣମାନେ। ଯେତିକି ଦିନ ଜପ କରିବେ ରୁଦ୍ରାକ୍ଷର ମାଲାରେ। ଆଉ ଯଦି ଆପଣଙ୍କର କାହାର ମାନେ ସାଧନା ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଗୋଟେ ଉଦାହରଣ ଦେଲି, ନବରାତ୍ର 9 ଦିନ ଭିତରେ ସିଦ୍ଧି ହେଇଗଲା ଆପଣଙ୍କର, ସେ ମନ୍ତ୍ର ସିଦ୍ଧି ହେଇଗଲା। ଯଦି ମା ଯଦି ଆପଣଙ୍କୁ 5 ଦିନ 4 ଦିନ ବେଳକୁ ପ୍ରସନ୍ନ ହେଇକି ଆପଣଙ୍କୁ ଦେଖାଦେଲେ କି କୌଣସି ଜିନିଷ ସ୍ୱପ୍ନରେ ବି କହିଲେ କି ଡାଇରେକ୍ଟ ବି ଦେଖାଦେଲେ, ତାହେଲେ ବି ଆପଣ 11 ଦିନ ସାଧନା କରିବେ, ଅଧାରୁ ଖଣ୍ଡିଆ ଛାଡ଼ିଦେବେନି ଆପଣ। ଏଥିରେ 10 ଦିନଟା ମେନ୍ ହେଉଛି, 10 ଦିନ ଏକାଦଶୀଟା ହେଉଛି ମାନେ ନର୍ମାଲ, ସେଟା ଲାଷ୍ଟ ଡେ। କାହିଁକି 10 ଦିନ ଭିତରେ ଯାହା ହେବା କଥା ହୁଏ, 11 ଦିନ ବେଳକୁ ଆଉ କିଛି ମାନେ ସେତିକି ନଥାଏ, ନର୍ମାଲ ଥାଏ ସେଟା। ସେଥିପାଇଁ କହୁଛି କରନ୍ତୁ, ଭଲ ଜ୍ଞାନ ଲାଭ କରନ୍ତୁ ଆପଣମାନେ, ସାଧନା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ, ମାଙ୍କର କୃପା ଲାଭ କରନ୍ତୁ, ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ମୁଁ ବି ଚାହୁଁଛି। ମନ୍ତ୍ରଟା ହେଉଛି ମାଙ୍କର ଓମ୍ ଅୟଂ ଭ୍ରଂ ହ୍ରିଂ କ୍ଲିଂ ତାରା ଭୈରବ ଫଟ୍। ଓମ୍ ଅୟଂ ଭ୍ରଂ ହ୍ରିଂ କ୍ଲିଂ ତାରା ଭୈରବ ଫଟ୍। ଏ ଯେଉଁ ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଶୋ କରିଦେବି, ଆପଣମାନେ ୟାକୁ ଜପ କରନ୍ତୁ। କମ୍ ସେ କମ୍ 31 ମାଲା, 21 ମାଲାରୁ ଅଧିକ, 31 ମାଲା, 51 ମାଲା, 108 ମାଲା ସେମିତି ଜପ କରିବାର କ୍ଷମତା ରଖନ୍ତୁ। ଯେମିତି 108 ମାଲା ଗୋଟେ ରାଉଣ୍ଡ ବୁଲେଇକି ଉଠେଇଦେବେ, କିଛି ଲାଭ ନାହିଁ ସେଥିରେ। 5 ମିନିଟ୍ 10 ମିନିଟ୍ ବସିଲେ କିଛି ଲାଭ ନାହିଁ। ସାଧନା କରୁଥିବେ, ଡର ମାଡ଼ୁଥିବ, କାଲେ ଦେବୀ ପଳେଇ ଆସିବେ କି, କାଲେ ମୋର ଇଏ ହେବ କି, ଆଉ ଘରେ ଗୋଟେ କ'ଣ ଗୋଟେ ଶବ୍ଦ ହେବ, ସେଟା ଆପଣଙ୍କୁ ହିଁ ଶୁଣାଯିବ। ଯୋଗିନୀ ମାନେ କରିବେ। କିଏ ଗୋଟେ ଗାଲି ଝଗଡ଼ା ହେଉଛି, ସେଟା ଆପଣଙ୍କୁ ଶୁଣାଯିବ। କିଏ ଗୋଟେ ବାସନ କଚାଡ଼ିଲା, ସେଟା ଆପଣଙ୍କୁ ଶୁଣାଯିବ। କାହିଁକି ଆପଣଙ୍କ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ସେଟା ଯୋଗିନୀ ମାନେ କରନ୍ତି, ସେଟା ବି ଜାଣିଥାନ୍ତୁ। ସେଗୁଡ଼ାକ ହୁଏ ଯିବା ଆସିବା ପାଖରେ ଯଦି ଆପଣଙ୍କର ସାଧନା ସିଦ୍ଧି ହେବ, ପାଖରେ ଯିବା ଆସିବା, କିଏ ଗୋଟେ ଦୌଡ଼ିଲା, କିଏ ଗୋଟେ ପାଖରୁ ଗଲା, କିଏ ଗୋଟେ ସାପ, କିଏ ବଡ଼ ଝିଟିପିଟି ଗଲା, ସେଗୁଡ଼ାକ ଆପଣଙ୍କର ଅନୁଭୂତି କହିଦେଉଛି ଆଗୁଆ। ଅନୁଭୂତି ହୁଏ ଆଗ, ଅନୁଭୂତି ହେବ। ଯେମିତି ଆପଣ ଯେଉଁ ଜିନିଷକୁ ବିଛାକୁ ଡରନ୍ତି, ବିଛା ପଳେଇବ ପାଖରୁ କ୍ରସ୍ କରିକି, ଆପଣଙ୍କୁ କିଛି କରିବନି। ଯଦି ଆପଣ ସାପକୁ ଡରନ୍ତି, ସାପ ବି ଆପଣଙ୍କ ପାଖରେ ଆସିକି ବୁଲିକି କ୍ରସ୍ କଲା, ଆପଣ ଦେଖିଲେ ସାପ କେଉଁଠୁ ଆସିଲା। ସେଟା ଯୋଗିନୀ ମାନେ ଆପଣଙ୍କର ପରୀକ୍ଷା ନେବେ। ତାପରେ ମା ଆସିବେ ଲାଷ୍ଟକୁ। ମା ଯେତେବେଳେ ଆସିବେ, ସେତେବେଳେ ଗୋଟେ ଶବ୍ଦ ହେବ, ଯେଉଁ ଟାଇପ୍ର ଗୋଟେ ଶବ୍ଦ ହେବ, ମୁଁ ତ ସେଟା ମାନେ କହିପାରିବିନି, ମାନେ ସେ ବର୍ଣ୍ଣନା କରିକି ତାର ମାନେ କୌଣସି ଇଏ ନାହିଁ ଯେ ମୁଁ ସେଟା ସେଇ ଟାଇପ୍ର ମୁଁ ଆପଣମାନଙ୍କୁ କହିପାରିବି। ମୋର ପାଖରେ ଶବ୍ଦ ବି ନାହିଁ ସେ ଟାଇପ୍ର, ଯେଉଁ ଟାଇପ୍ର ମା ଆସନ୍ତି, ଦେବୀମାନେ ଆସିଲେ ଯେଉଁ ଟାଇପ୍ର ହୁଏ, ସେଗୁଡ଼ାକ ବର୍ଣ୍ଣନା। କାହିଁକି ଆମେ ସାଧନା, ଏ ସାଧନା କଲୁ, ସେ ସାଧନା, ସେ ସାଧନା କରି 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 କରିକି ସବୁ ଦେବୀଙ୍କର ମାନେ ଯେତେବେଳେ ଆମେ କରି ଚାଲିଛୁ ବେଲେ ଆମର ମାନେ ଅନୁଭୂତି ଏଗୁଡ଼ାକ ହୁଏ। ଆମର ମନ୍ତ୍ର ପଢ଼ିବାର ବି ସମୟ ବହୁତ ମାନେ ଶୀଘ୍ର। ଆପଣମାନେ କରନ୍ତୁ, ଜୟଯୁକ୍ତ ହୁଅନ୍ତୁ ଆଉ ଭଲରେ ଭଲରେ ସାଧନା କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ମନ୍ତ୍ରଟା ବି କହିଲି, ଖାଇବା ପିଇବା ସବୁ ଜିନିଷ କହିଛି। ଆଉ ଯଦି କିଛି ଡାଉଟ୍ ହେଲେ ଆପଣ ଫୋନ୍ କରିକି ସମୟ ଅନୁସାରେ ଆପଣ ପଚାରି ପାରିବେ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ।